ଧାନ ମଣ୍ଡି ଉଦ୍ଘାଟନ। ରାଜ୍ୟ ସରକାର ସଦା ସର୍ବଦା ଚାଷୀ ଓ ଚାଷକୁ ଦେଉଛନ୍ତି ଅଗ୍ରାଧିକାର। ଚାଷୀ ଭାଇମାନଙ୍କର ରୋଜଗାର କିଭଳି ଦ୍ୱିଗୁଣିତ ହୋଇପାରିବ, ସେଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏବେ ଧାନ ଅମଳର ସମୟ। ଧାନ ଅମଳ ପରେ ଚାଷୀ କିଭଳି ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବ, ସେଥିପାଇଁ ଗ୍ରହଣ କରୁଛନ୍ତି ବିଧିବଦ୍ଧ ବ୍ୟବସ୍ଥା। ଚାଷୀ ଭାଇମାନଙ୍କ କଲ୍ୟାଣ ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ବୋଡ଼ଙ୍ଗରା ଗ୍ରାମରେ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ ହୋଇଯାଇଛି ଧାନ ମଣ୍ଡି। 36 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ଧାନ ମଣ୍ଡି। ଇଜି ଧାନ ମଣ୍ଡିରେ ଚାଷୀମାନଙ୍କ ଧାନ ବିକ୍ରି କରିବା ପାଇଁ କମ୍ପ୍ୟୁଟରାଇଜ୍ ଓଜନ କଣ୍ଟା, ସ୍ୱଚ୍ଛ ପାନୀୟ ଜଳ ସହ ଚାଷୀମାନଙ୍କ ପାଇଁ ବସିବା ସୁବିଧା ଓ ଧାନ ବସ୍ତା ରଖିବା ସୁବିଧା ରହିବ। ଏହି ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା କୋଠାବାଡ଼ି ନିର୍ମାଣ ସଂଗଠନ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧତା, ବିଜେଡି ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା, ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମିତାଞ୍ଜଳି ବଳିୟାର ସିଂ, ବିଜୟ ପାଲଟା ସିଂ, ବିଜେଡି ସଂଗଠକ ସାଗର ବଳିୟାର ସିଂ, ସଚିନ ବଳିୟାର ସିଂ ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରାରେ ସ୍ଥାନୀୟ ବିଜେଡି କର୍ମୀମାନେ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ଏହି ମଣ୍ଡି ନିର୍ମାଣ ହେବା ଦ୍ୱାରା ବଡ଼ ପୋଖରିଆ ପଞ୍ଚାୟତର ଚାଷୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଶ୍ରୀମୟୀ ମିଶ୍ର ପ୍ରକାଶ କରିଛନ୍ତି।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ଏବଂ ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସବୁ କରିଛନ୍ତି। ଆମେ ବଡ଼ପୋଖରିଆ ଗ୍ରାମରେ ଆସି ପହଞ୍ଚିଛୁ ଏବଂ ଏଇଠି ଆପଣ ଦେଖୁଥିବେ ଧାନ ମଣ୍ଡିଟି ଇନାଗୁରେଟ୍ ହେଇଛି ଏବଂ ଧାନ ଯେଉଁଠି ଧାନ ଚାଉଳ ରଖାଯାଏ, କୁହାଯାଏ ସେଠି ଲକ୍ଷ୍ମୀଙ୍କର ବାସ। ଏବଂ ବଡ଼ କଥା ହେଲା, ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ଧାନ ମଣ୍ଡିକୁ ଇନାଗୁରେଟ୍ କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ଅଛି। ସେଇ ଆଶୀର୍ବାଦ ଭଲ ପାଇବା ସବୁବେଳେ ରଖିଥାନ୍ତୁ ଏବଂ ପରିକ୍ରମା ପ୍ରକଳ୍ପକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଯେଉଁ ଆଧ୍ୟାତ୍ମିକ ଚେତନା ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।